ରିଲିଜ୍ ହେବାର 11 ଦିନ ପରେ ବି ଗପ ହେଲେ ବି ସତକୁ ବେଶ୍ ଭଲ ରେସ୍ପନ୍ସ ମିଳିଛି। ଅନୁଭବ ବର୍ଷା ଅଭିନୀତ ଫିଲ୍ମଟିକୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଦର୍ଶକ ପସନ୍ଦ କରିଛନ୍ତି।
କେବେ ମୁଁ ଗାଉଛି, କେବେ ତୁ ଶୁଣୁଛୁ, କେବେ ତୁ।
କଟକ ହେଉ କି ଭୁବନେଶ୍ୱର, ସୁପରଷ୍ଟାର ଅନୁଭବ ଓ ଚୁଲବୁଲି ବର୍ଷାଙ୍କ ଯୋଡ଼ିକୁ ଦେଖିବାକୁ ହଲରେ ଖଚାଖଚ ଭିଡ଼।
ଧରିକି ଆସିଥାଏ, ସେଇଟା ମୋ ପାଇଁ ଟିଫିନ, ମୋ ପାଇଁ ଲଞ୍ଚ।
ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ ଦେଖିବାକୁ ଦର୍ଶକଙ୍କ ମହଲରେ ଉତ୍ସାହ।
ସବୁ ସିକ୍ୱେନ୍ସରେ ଗୋଟେ ମାନେ ଏମିତି ସିକ୍ୱେନ୍ସ ଆସିଛି, ପୁରା ଆଖିରୁ ଲୁହ ଝରି ଯାଉଛି। ଆଉ ଗୋଟେ ଲଭ୍ର ଗୋଟେ ପ୍ରତୀକ ରହିଛି ଯେ କି ଫାଷ୍ଟରୁ ଲଭ୍ କରିକି କେମିତି ସକ୍ସେସ୍ ହେବ, ସେ ଲଭ୍ଟା ମାନେ ପିଓର ଲଭ୍, ଆଉ ସେଇଟା ହିଁ ଗପ ହେଲେ ସତରେ କିଛି ଗୋଟେ ଶିଖିବାକୁ ମିଳିଛି ଆମକୁ। ଆଉ
ବର୍ଷା, ଆକାଶର ବର୍ଷା।
ରଜ ଅବସରରେ ରିଲିଜ ହୋଇଥିବା ଗପ ହେଲେ ବି ସତରେ ପ୍ରେମ କାହାଣୀକୁ ନେଇ ହୋଇଛି ଏକ୍ସପେରିମେଣ୍ଟ।
ଗୋଟେ ଶୁଆ ଗୋଟେ ସାରି।
ଜୀବନରେ ଚାରିଟି ଭିନ୍ନ ଭିନ୍ନ ସୋପାନ ଦେଇ ଗତି କରୁଛି ହିରୋ ହିରୋଇନଙ୍କ ରୋମାନ୍ସ। ଚିରାଚରିତଠୁ ଭିନ୍ନ କାହାଣୀ ହିଁ ସିନେପ୍ରେମୀଙ୍କୁ ଆକର୍ଷିତ କରୁଛି। ଫିଲ୍ମ ଆହୁରି ଭଲ ବ୍ୟବସାୟ କରିବ ବୋଲି ହଲ୍ କର୍ତ୍ତୃପକ୍ଷ ମଧ୍ୟ ଆଶାବାଦୀ।
ମସ୍ତ ଲାଗା, ସୁପର, it is outstanding. ମାନେ ଆମକୁ ଫିଲ୍ ହେଉଛି ଯେ ଆମେ ଗୋଟେ ହିଟ୍ ବଜେଟ୍ର ଫିଲ୍ମ ଦେଖିପାରୁଛୁ ଆଉ ସବୁ ଜିନିଷ ଆମେ ଓଡ଼ିଆ ବଲିଉଡ଼ରେ ପାଇପାରୁଛୁ। ବେସିକାଲି ଫିଲ୍ମରୁ ଗୋଟେ ଥଟ୍ ମିଳୁଛି କି କ'ଣ ନା ଫାର୍ଷ୍ଟ ଏଜୁକେସନ୍, ଦେନ୍ ଲଭ୍।
ପିକ୍ଚରଟା ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ଷ୍ଟୋରି ସାଇଡ଼୍ ବି ବହୁତ ବଢ଼ିଆ ଅଛି। ଏଣ୍ଡିଙ୍ଗଟା ବି ବହୁତ ବଢ଼ିଆ କରିଛି। ମୋ ରଜରେ ବି ପିକ୍ଚରଟା ବହୁତ ଭଲ ବିଜନେସ୍ କରିଛି। ତ ଅନୁଭବଙ୍କ ପିକ୍ଚର ଆମର ବହୁତ ବଢ଼ିଆ ଚାଲେ, ଯେ ବହୁତ ଭଲ ଚାଲିବ, ଆମର ବହୁତ ଆଶା ଅଛି। ଭଲ ଲୋକ ବି ରେସ୍ପନ୍ସ କରୁଛନ୍ତି।
ଅଭିନୟ, ନିର୍ଦ୍ଦେଶନା ଏବଂ ସଙ୍ଗୀତ, ଫିଲ୍ମର ସବୁ ଡିପାର୍ଟମେଣ୍ଟ ଦର୍ଶକଙ୍କ ପାଇଁ ହୋଇଛି ଫୁଲ୍ ପଇସା ବସୁଲ। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।